ଜ୍ୟୋତିଷ ଶାସ୍ତ୍ରରେ ସୂର୍ଯ୍ୟଦେବଙ୍କୁ ଗ୍ରହମାନଙ୍କର ରାଜା ବୋଲି କୁହାଯାଇଛି। ସୂର୍ଯ୍ୟଦେବ ହେଉଛନ୍ତି ଆତ୍ମା, ପିତା ଏବଂ ଆତ୍ମବିଶ୍ୱାସର କାରକ। ସେ ପ୍ରତି ମାସରେ ରାଶି ପରିବର୍ତ୍ତନ କରିଥାନ୍ତି। କେବଳ ମଳ ମାସରେ ସୂର୍ଯ୍ୟଙ୍କର ଗୋଚର ହୋଇନଥାଏ। ସୂର୍ଯ୍ୟ ଯେଉଁଦିନ ରାଶି ପରିବର୍ତ୍ତନ କରନ୍ତି, ସେହି ଦିନକୁ ସଂକ୍ରାନ୍ତି ପର୍ବ ଭାବେ ପାଳନ କରାଯାଏ। ଜୁନ୍ 15 ତାରିଖରେ ମିଥୁନ ସଂକ୍ରାନ୍ତି ପାଳିତ ହେବ ଏବଂ ଏହି ଦିନ ହିଁ ମଳ ମାସର ସମାପ୍ତି ଘଟିବ। ମିଥୁନ ସଂକ୍ରାନ୍ତି ଦିନ ସୂର୍ଯ୍ୟ ଦେବତାଙ୍କର ବିଶେଷ ପୂଜାର୍ଚ୍ଚନା କରାଯାଇଥାଏ। ସୂର୍ଯ୍ୟ ଉପାସନା ପାଇଁ ଏହି ଦିନଟି ଅତ୍ୟନ୍ତ ଶୁଭ ମନେ କରାଯାଏ। ମିଥୁନ ସଂକ୍ରାନ୍ତି ଦିନ ପବିତ୍ର ନଦୀରେ ବୁଡ଼ ପକାଇବାର ପରମ୍ପରା ରହିଛି। ଏହା ସହିତ ଏହି ଦିନ ଦାନ ଓ ପୁଣ୍ୟ କର୍ମ ମଧ୍ୟ କରାଯାଏ। ଜୁନ୍ 15ରେ ପଡ଼ୁଥିବା ମିଥୁନ ସଂକ୍ରାନ୍ତିକୁ ଅତି ସ୍ୱତନ୍ତ୍ର ମାନୁଛନ୍ତି ଜ୍ୟୋତିଷବିତ୍, କାରଣ ସୂର୍ଯ୍ୟ ଦେବତାଙ୍କର ଏହି ସଂକ୍ରାନ୍ତି ସର୍ବାର୍ଥ ସିଦ୍ଧି ଯୋଗରେ ପଡ଼ୁଛି, ଯାହାଫଳରେ ଏହାର ମହତ୍ତ୍ୱ ଆହୁରି ବଢ଼ିଯାଇଛି। ସର୍ବାର୍ଥ ସିଦ୍ଧି ଯୋଗରେ କିଛି ବିଶେଷ କାର୍ଯ୍ୟ କଲେ ଅପାର ପୁଣ୍ୟ ମିଳିଥାଏ। ପଞ୍ଚାଙ୍ଗ ଅନୁଯାୟୀ 15 ଜୁନ 2026 ମଧ୍ୟାହ୍ନ 12ଟା 58 ମିନିଟ୍ରେ ସୂର୍ଯ୍ୟଦେବ ମିଥୁନ ରାଶିରେ ପ୍ରବେଶ କରିବେ। ଏହି ରାଶି ପରିବର୍ତ୍ତନ ସହିତ ମିଥୁନ ସଂକ୍ରାନ୍ତିର ଶୁଭ ପର୍ବ ପାଳନ କରାଯିବ। ମିଥୁନ ସଂକ୍ରାନ୍ତି ଦିନ ସକାଳ 5ଟା 23 ମିନିଟ୍ରୁ ସର୍ବାର୍ଥ ସିଦ୍ଧି ଯୋଗ ଆରମ୍ଭ ହୋଇଯିବ ଏବଂ ଏହି ଯୋଗ ସକାଳ 7ଟା 8 ମିନିଟ୍ ପର୍ଯ୍ୟନ୍ତ ରହିବ। ଜ୍ୟୋତିଷ ଶାସ୍ତ୍ରରେ ସର୍ବାର୍ଥ ସିଦ୍ଧି ଯୋଗକୁ ନୂତନ କାର୍ଯ୍ୟର ଆରମ୍ଭ, ପୂଜାପାଠ ଏବଂ ଶୁଭ କର୍ମ ପାଇଁ ବହୁତ ଫଳଦାୟୀ ବୋଲି କୁହାଯାଇଛି। ସଂକ୍ରାନ୍ତି ଦିନ ପୁଣ୍ୟକାଳ ଏବଂ ମହାପୁଣ୍ୟକାଳର ସ୍ୱତନ୍ତ୍ର ମହତ୍ତ୍ୱ ରହିଛି। ମାନ୍ୟତା ଅନୁଯାୟୀ ଏହି ସମୟ ମଧ୍ୟରେ କରାଯାଇଥିବା ଦାନ, ଜପ ଏବଂ ପୂଜାର ବିଶେଷ ଫଳପ୍ରାପ୍ତି ହୋଇଥାଏ। ମିଥୁନ ସଂକ୍ରାନ୍ତି ଦିନ ପୁଣ୍ୟକାଳ ମଧ୍ୟାହ୍ନ 12ଟା 59 ମିନିଟ୍ରୁ ଆରମ୍ଭ ହେବ ଏବଂ ଏହା ସନ୍ଧ୍ୟା 7ଟା 20 ମିନିଟ୍ ପର୍ଯ୍ୟନ୍ତ ଚାଲିବ। ସେହିପରି ମହାପୁଣ୍ୟକାଳ ମଧ୍ୟାହ୍ନ 12ଟା 59 ମିନିଟ୍ରୁ ଅପରାହ୍ନ 3ଟା 19 ମିନିଟ୍ ପର୍ଯ୍ୟନ୍ତ ରହିବ। ମିଥୁନ ସଂକ୍ରାନ୍ତି ଦିନ ସୂର୍ଯ୍ୟୋଦୟ ସମୟରେ ଜଳରେ ନାଲି ଚନ୍ଦନ, ଲାଲ ଫୁଲ, ଅକ୍ଷତ ଅରୁଆ ଚାଉଳ ଏବଂ କୁମକୁମ ମିଶାଇ ସୂର୍ଯ୍ୟ ଦେବତାଙ୍କୁ ଅର୍ଘ୍ୟ ଅର୍ପଣ କରନ୍ତୁ। ସୂର୍ଯ୍ୟ ମନ୍ତ୍ର ଜପ କରନ୍ତୁ। ଆଦିତ୍ୟ ହୃଦୟ ସ୍ରୋତ ପାଠ କରନ୍ତୁ। ସୂର୍ଯ୍ୟ ଚାଳିଶା ପାଠ କରନ୍ତୁ। ଏହି ଶୁଭ ଦିନରେ ଚାଉଳ, ଗହମ, ଗୁଡ଼, ଛତା, ସୂତା ବସ୍ତ୍ର, ଚପଲ ଏବଂ ବିଛଣା ଆଦି ଦାନ କରନ୍ତୁ।